ଜାରି ରହିବ ଆଇନଜୀବୀମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ବୁଧବାର ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି କହିଛନ୍ତି ବାର ସଂଘର ସଭାପତି। ସେହିପରି ରାଜ୍ୟର ସମସ୍ତ ବାର ଆସୋସିଏସନଗୁଡ଼ିକୁ ଘଟଣା ସମ୍ପର୍କରେ ଅବଗତ କରି ଆନ୍ଦୋଳନରେ ସାମିଲ ହେବାକୁ ନିବେଦନ କରାଯିବ ବୋଲି କୁହାଯାଇଛି। ସେହିପରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବାର ଆସୋସିଏସନ। ଗତ 28 ତାରିଖରେ ନୂଆବଜାର ଅଞ୍ଚଳରେ ଜଣେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଦୋଷୀ ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବିରେ ଗତ 29 ତାରିଖରୁ କାର୍ଯ୍ୟବନ୍ଦକୁ ଓହ୍ଲାଇଛନ୍ତି କଟକର ସମସ୍ତ ଆଇନଜୀବୀ।
ମୁଖ୍ୟ ଦାବି ଯେ ସେମାନଙ୍କୁ ଆରେଷ୍ଟ କରାଯାଉ, ଯେତେ ଜଣଙ୍କ ନାଁରେ ଏଫଆଇଆର ଦିଆହେଇଛି। ନା, ଆମର ଯେଉଁ ସିଦ୍ଧାନ୍ତରେ ପହଞ୍ଚିଛୁ ବାର ଆସୋସିଏସନ, ବର୍ତ୍ତମାନ ଓଡ଼ିଶାର ସମସ୍ତ ବାର ଆସୋସିଏସନ କୁହାଯିବ ଯେ ବୁଧବାର ପର୍ଯ୍ୟନ୍ତ କୋର୍ଟ ବନ୍ଦ ରହିବ। ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ଏଠି ଆମର ନିଆଯିବ ସିଦ୍ଧାନ୍ତ ପୁଣି ତାଙ୍କୁ ଜଣାଇ ଦିଆଯିବ। ଦରକାର ପଡ଼ିଲେ ବୁଧବାର ପରେ ଯଦି କିଛି କୌଣସି ପଦକ୍ଷେପ ନିଆ ନଯିବ ତାହେଲେ ଏ ଆନ୍ଦୋଳନ ଚାଲୁ ରହିପାରେ।